ରେଢ଼ାଖୋଲ କୁଟାସିଂହା ଗାଁରେ ଚାଞ୍ଚଲ୍ୟ। ଶୋଇଥିବା ବେଳେ ଶାଶୁର ତଣ୍ଟି ଚିପି ହତ୍ୟା କଲା ବୋହୂ। ଅଭିଯୁକ୍ତ ବୋହୂ ଏବଂ ତା ଭାଇକୁ ଅଟକ ରଖି ପୋଲିସର ଖୋଳତାଡ଼ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ଗଞ୍ଜାମ ନିମଖଣ୍ଡି ଫୁଲଟା ଗାଁ ପୁଣି ଅଶାନ୍ତ। କୋଠ ହିସାବ ଏବଂ ପୂର୍ବ ବିବାଦକୁ କେନ୍ଦ୍ର କରି ମୁହାଁମୁହିଁ ପୂର୍ବ ସାହି ଏବଂ ବେଣୁସାହି। ଫୁଟିଲା ବୋମା, ଭାଙ୍ଗିଲେ ଘରର କବାଟ, ଗ୍ରିଲ୍, ବାଇକ୍। ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କେରଳରେ ଜମି ଦେବା ନାଁରେ 2 କୋଟି 83 ଲକ୍ଷ ଟଙ୍କାର ଠକେଇ, 3 ଜଣଙ୍କୁ ବାନ୍ଧିଲା ରାଉରକେଲା ଜିରୋପାଣି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ। ଯୋଜନା ମାଳମାଳ ହେଲେ ଫାଙ୍କ ସବୁ ଜଳ ଜଳ। ଚାଳ ଘର ଭାଙ୍ଗି ମାଟିରେ ମିଶିବା ପରେ ପାଇଖାନାରେ 10 ବର୍ଷ ହେଲା ପଡ଼ିଛନ୍ତି ତେଲକୋଇ ଦାମୋଦର ଗୌଣୀର 75 ବର୍ଷିୟା ବୃଦ୍ଧା। ମାଗି ଯାଚି ପୁରୁଛି ପେଟ। ଏବଂ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା ସରିଲାଣି 12ଟି ତୁମ୍ବ ନିର୍ମାଣ। ସକାଳ 8ରୁ ରାତି 8 ଯାଏ ଚାଲିଛି ରଥ ନିର୍ମାଣ। କାଲିଠୁ କମାରଶାଳରେ କଣ୍ଟା ନିର୍ମାଣ ଆରମ୍ଭ କରିବେ କମାର ସେବକ।